ଡାକ୍ତର ହେବ ତ ଏମିତି, ଦେଖନ୍ତୁ ସେବା ତାଙ୍କର କେମିତି। ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଏକଥା ଆମେ କହୁନାହୁଁ, ଆମେ ଦେଖୁଛୁ। ଡାକ୍ତରଙ୍କ ଚିକିତ୍ସା ହିଁ ଡାକ୍ତରଙ୍କ ପରିଚୟ। ଆଉ ଚିକିତ୍ସା ଓ ସେବାର ପ୍ରକୃତ ପରିଚୟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର କୁମାର ରାଉତ। ଏମିତିକା ଡାକ୍ତର ଜଣକ ହେଉଛନ୍ତି 2001 ମସିହାରୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗ ଦେଇଥିଲେ ରାଉତ ସାର୍। ପରେ ବଦଳି ହୋଇ ରାଜେନ୍ଦ୍ର କୁମାର ରାଉତ ସାର୍ ସର୍ଜରୀ ବିଭାଗର ପ୍ରଫେସର ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଅଛନ୍ତି। ହେଲେ ଅଞ୍ଚଳବାସୀଙ୍କ ଭଲ ପାଇବା ଏବଂ ଅନୁରୋଧ କ୍ରମେ ମାସକୁ 5 ଦିନ ମୟୂରଭଞ୍ଜ ଜିଲ୍ଲା ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାର୍ ଆମର ଧାଇଁ ଆସନ୍ତି। ରାଉତ ସାର୍ ଡାକ୍ତରଖାନାରେ ଉପସ୍ଥିତ ଥିବା ସମୟରେ ବହୁ ସଂଖ୍ୟାରେ ରୋଗୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟରୁ ଚିକିତ୍ସା ପାଇଁ ଧାଇଁ ଆସିଥାନ୍ତି। ବହୁ ଜାଗାରେ ବଡ଼ ବଡ଼ ଡାକ୍ତରଖାନା ରହିଥିଲେ ମଧ୍ୟ ରାଉତ ସାର୍ଙ୍କ ପାଇଁ ଦୂର ଦୂରାନ୍ତରୁ ବିଶୋଇ ଡାକ୍ତରଖାନାକୁ ଲୋକେ ଧାଇଁ ଆସନ୍ତି। ଏମିତି ବି ରୋଗୀ ଅଛନ୍ତି, ସେମାନେ କେବଳ ରାଉତ ସାର୍ଙ୍କ ହାତ ଲେଖା ଔଷଧରେ ହିଁ ସେମାନଙ୍କ ରୋଗ ଭଲ ହୁଏ ବୋଲି ଦାବି କରୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ବ୍ୟୟବହୁଳ ଯୁଗରେ ଅଳ୍ପ ଖର୍ଚ୍ଚରେ ରୋଗୀଙ୍କୁ ଭଲ କରୁଥିବା ଯୋଗୁଁ ବିଶୋଇ ଅଞ୍ଚଳବାସୀ ଦେବଦୂତ ଭାବରେ ରାଉତ ସାର୍ଙ୍କୁ ସମ୍ବୋଧନ କରୁଥିବା ଦେଖିବାକୁ ମିଳୁଛି। ରାଉତ ସାର୍ ମଧ୍ୟ ଲୋକଙ୍କର ଭଲ ପାଇବା ଏବଂ ଆଶାକୁ ଦେଖି ବିନା ସ୍ୱାର୍ଥ ଓ ବିନା ଲୋଭରେ ସୁଦୂର ବାରିପଦାରୁ ବିଶୋଇକୁ 5 ଦିନ ପାଇଁ ଧାଇଁ ଆସନ୍ତି। ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ବହୁ ପଛରେ ହେଲେ ରାଉତ ସାର୍ଙ୍କ ପାଇଁ ଅନ୍ୟ ଅଞ୍ଚଳଠାରୁ ବିଶୋଇ କିନ୍ତୁ ଅଳ୍ପ କିଛିଟା ଆଗରେ ବୋଲି ମନେ କରାଯାଏ।
କୋଉଠୁ ଆସିଛ କଣ? ବାଙ୍ଗିରିପୋଷିରୁ ଆସିଛ। ଆଚ୍ଛା, ଏଇ ରାଉତ ସାର୍କୁ ଦେଖେଇତେ ଆସିଛ ନା?
ଆଗରୁ ଆପଣଙ୍କର ଗାଁରୁ କେହି ସେ ବାଙ୍ଗିରିପୋଷି ଆଡ଼ୁ ଆଉ କେହି ଆସନ୍ତି? କେମିତି କହିଲେ ଯେ ଭଲ ଡକ୍ଟର ଅଛନ୍ତି?
ମୁଁ ଏଠି ଆମ ଏପଟର ଝିଅ ନା।
କୋଉଠି ଘରଟା?
ଆମର।
ଅଛନ୍ତି ଆପଣ?
ବାଦାମପାଳ।
ବାଦାମପାଳ। ଆଚ୍ଛା, ଅସୁବିଧା କ'ଣ ହେଇଛି ଆପଣଙ୍କର?
ମ୍ୟାଡ଼ାମର ଟିକେ ଦୋଷ ଗୋଟେ ହେଇଛି ଯେ ତାକୁ ସାର୍ଙ୍କୁ ଦେଖାଅ।
ଆଚ୍ଛା, ରାଇରଙ୍ଗପୁରରେ ତ ଡାକ୍ତର ଅଛନ୍ତି, କିନ୍ତୁ ଆପଣ ବାଦାମପାହାଡ଼ରୁ ଏତେ ଦୂରିଆରୁ ବିଷୟ ଆସିଛନ୍ତି।
ସାର୍ ଭଲ ଡାକ୍ତର ବୋଲି ଆସିଛୁ।
କୋଉଠୁ ଆସିଛନ୍ତି କଣ ମଉସା? ହଁ, କୁସୁମବନ୍ଧରୁ। ଆଚ୍ଛା, ଏଇ ରାଉତ ସାର୍କୁ ଦେଖେଇତେ ଆସିଛ? ଆଚ୍ଛା, ରାଉତ ସାର୍ ଭଲ ବୋଲିକି ଆସିଛ? ଆଗରୁ ସିଆଡ଼ୁ ତୁମ ଲୋକ ଏଠି ଆସନ୍ତି ରାଉତ ସାର୍କୁ ଦେଖେଇତେ?
ହଁ।
ଆଚ୍ଛା, ହଉ।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.